ମମତା ସୁଜିତଙ୍କ ରାସ୍ତା ଆପଣାଇବେ କି ବିଜେଡିର ଅନ୍ୟ ସାଂସଦ? ଖସିବ କି ଆଉ ଗୋଟେ ସାଂସଦ ୱିକେଟ୍? ରାଜ୍ୟସଭାରେ ଶୂନ ହୋଇଯିବ କି ବିଜେଡି ସଂସଦ ସଂଖ୍ୟା? ବିଜେଡିର ସାଂସଦମାନଙ୍କୁ ନେଇ ଏଭଳି କିଛି ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିରେ ମୁଣ୍ଡ ଟେକିଛି। ସଂସଦର ଶୀତ ଅଧିବେଶନ ଆରମ୍ଭ ପୂର୍ବରୁ ନବୀନ ନିବାସରେ ଅନୁଷ୍ଠିତ ସଂସଦୀୟ ବୈଠକରେ ରାଜ୍ୟ ପ୍ରସଙ୍ଗକୁ ମୁଦ୍ଦା କରି ସଂସଦରେ ସ୍ୱର ଉଠାଇବା ପାଇଁ ନବୀନ ରାଜ୍ୟସଭା ସାଂସଦମାନଙ୍କୁ ମନ୍ତ୍ର ଦେଉଥିଲେ। କିନ୍ତୁ ସଂସଦରେ ସେଭଳି କିଛି ଚର୍ଚ୍ଚା ଦେଖିବାକୁ ମିଳିନି। ଗତ ନିର୍ବାଚନରେ ଲୋକସଭାରେ ଶୂନ ହୋଇଯାଇଛି ବିଜେଡି ଏବଂ ରାଜ୍ୟସଭାରେ ମମତା ଓ ସୁଜିତଙ୍କ ଇସ୍ତଫା ପରେ ରାଜ୍ୟସଭା ସାଂସଦ 9ରୁ 7କୁ ଖସିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିଜେଡି ଦଳୀୟ କମିଟିରେ ମଧ୍ୟ କିଛି ଠିକ୍ ନାହିଁ। ସମନ୍ୱୟ କମିଟି ଦ୍ୱାରା ହିଁ ଏବେ ପର୍ଯ୍ୟନ୍ତ ବିଜେଡି ପରିଚାଳିତ ହେଉଛି। ତୃଣମୂଳ ସ୍ତରରେ ନିଜ ଦଳକୁ ସୁଦୃଢ଼ କରିବା ପାଇଁ କେତେ ଅଣ୍ଟା ଭିଡ଼ିଥିଲେ ସୁଦ୍ଧା ଫେଲ୍ ମାରୁଛନ୍ତି ବିଜେଡି ସୁପ୍ରିମୋ। ପଞ୍ଚାୟତ ସ୍ତରୀୟ ନେତା ମଧ୍ୟ ଦଳ ଛାଡୁଛନ୍ତି। ରାଜନୈତିକ ସମୀକ୍ଷକଙ୍କ ମତ ଅନୁଯାୟୀ କେତେକ ନେତା ସୁଯୋଗ ଖୋଜୁଛନ୍ତି ଏବଂ ଦଳ ମଧ୍ୟ ଛାଡ଼ିପାରନ୍ତି। କେବଳ ରାଜ୍ୟସଭା ସାଂସଦ ନୁହନ୍ତି, ବିଜେଡି ବିଧାୟକମାନେ ଦଳ ଛାଡ଼ିବାର ଆଶଙ୍କା କରାଯାଉଥିବା କଥା ବିଜେପି ବିଧାୟକମାନେ କହିଛନ୍ତି। ତେବେ 24 ବର୍ଷର ସରକାର କାନ୍ଧରୁ କ୍ଷମତା ଖସିଛି ଏବଂ ଦଳ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ବାରମ୍ବାର ମୋଦିଙ୍କୁ ଓଡ଼ିଶା ଗସ୍ତ ବିଜେଡି ପାଇଁ ଗୋଟିଏ ଗୋଟିଏ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ନିଜ ଦଳର ନେତାଙ୍କୁ ଆସୁଛନ୍ତି, କିନ୍ତୁ ବିଜେପି ଚକ୍ରାନ୍ତରେ ଫସି ଗୋଟିଏ ପରେ ଗୋଟିଏ ମୁହଁ ଫେରାଉଛନ୍ତି। ତେବେ ମମତା କୁମାରଙ୍କ ପରେ କେଉଁ ସାଂସଦଙ୍କ ପାଳି ପଡୁଛି, ସେହି ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିକୁ ଉଷ୍ମ କରୁଛି। Bureau report, Live Life Odia.